ଆପଣ ଖାଇଦେଲେ କିଛି ଅସୁବିଧା ନାହିଁ। ଆପଣ ଜଗନ୍ନାଥ ପାଇଁ ଆଇଛନ୍ତି, ମହାପ୍ରସାଦ ଖାଉଛନ୍ତି କ'ଣ ପାଇଁ? ଜଗନ୍ନାଥଙ୍କୁ ଭକ୍ତି କରି ଖାଉଛନ୍ତି। ତ ୟା ଦେହରେ ଅପରାଧ ନ ଜାଣିକି ଜାଣି ଏଇଟା ଆମର ଜଣେଇଦେବା ଖାଲି କଥା, ଆପଣ ଖାଇପାରିବେ।
ମହାପ୍ରସାଦକୁ ଅସମ୍ମାନ, ଚପଲ ପିନ୍ଧି ଡାଇନିଂରେ ବସି ଖାଇଲେ ମହାପ୍ରସାଦ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ନେଇ ବିବାଦ ବଢ଼ୁଥିବା ବେଳେ ମହାପ୍ରସାଦକୁ ଏପରି ଅପମାନ କରିବାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭାଇରାଲ ହୋଇଥିବା ଭିଡ଼ିଓରେ ପୁରୀର ଏକ ତାରକା ହୋଟେଲରେ ଡାଇନିଂରେ କିଛି ପର୍ଯ୍ୟଟକ ବସି ମହାପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଛି, ଯାହା ଓଡ଼ିଶା ପାଇଁ ଅତ୍ୟନ୍ତ ଲଜ୍ଜାକର ବିଷୟ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରତ୍ୟେକଙ୍କ ଘରେ ଘରେ ମହାପ୍ରଭୁଙ୍କୁ ପୂଜା କରାଯାଉଥିବା ବେଳେ ମହାପ୍ରଭୁଙ୍କ ମହାପ୍ରସାଦକୁ ନିର୍ମାଲ୍ୟ ଭାବରେ ବିଭିନ୍ନ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ। ଯିଏ କେହି ମହାପ୍ରସାଦକୁ ସେବନ କରିଥାଏ, ଅତି ଆଦରର ସହ ଏବଂ ଭକ୍ତିଭାବ ସହକାରେ ଲୋକଟିଏ ଗ୍ରହଣ କରିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଲଜ୍ଜାକର ବିଷୟ। ଏବଂ ଏହା ଛଡ଼ା ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଡାଇନିଂରେ ବସି ଖାଉଥିବା ପର୍ଯ୍ୟଟକ ହେଉଛନ୍ତି ଓଡ଼ିଆ ଏବଂ ପରଷୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ବ୍ରାହ୍ମଣ। ତେବେ ଓଡ଼ିଆ ହୋଇ କିପରି ମହାପ୍ରଭୁଙ୍କ ମହାପ୍ରସାଦକୁ ଅସମ୍ମାନ କଲେ, ତାହା ପ୍ରଶ୍ନ ଉଠୁଛି ଏବଂ ଏହା କେତେଦୂର ଠିକ୍, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ମହାପ୍ରସାଦ ସେବନ କଲେ ସେତିକି ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଅତି ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପରେ କିଛି ବ୍ୟକ୍ତି ମହାପ୍ରସାଦକୁ ଏପରି ସେବନ କରାଯାଏ ନାହିଁ ବୋଲି କହିବା ପରେ ସେମାନେ ଜାଣିନଥିବା ନେଇ କହିଥିଲେ। ସେପଟେ ଓଡ଼ିଆ ହୋଇ ମହାପ୍ରସାଦର ମାହାତ୍ମ୍ୟ ଜାଣିନଥିବା କହି ନିଜ ଦୋଷ ଛଡ଼ାଇବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଉଛି ଏବଂ ଏହି ଘଟଣାଟି ଆଦୌ ଗ୍ରହଣୀୟ ନୁହେଁ ବୋଲି ସେବାୟତ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।